କାଳିଆ ହିତାଧିକାରୀ ପାଇବେ ସିଏମ୍ କିଷାନ ଟଙ୍କା। ନୂଆଖାଇରେ ଚାଷୀଙ୍କ ମୁହଁରେ ଫୁଟିବ ହସ। ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା। ନୂଆଖାଇରେ ପ୍ରଥମ କିସ୍ତି ପାଇବେ ଚାଷୀ। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଦ୍ୱିତୀୟ କିସ୍ତି। ଏବେ ଆସିଲା ସବୁଠୁ ବଡ଼ ଖବର। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ନୂଆଖାଇରେ ଚାଷୀଙ୍କ ମୁହଁରେ ଫୁଟିବ ହସ। କାଳିଆ ହିତାଧିକାରୀ ଖୁବ୍ ଶୀଘ୍ର ପାଇବେ ସିଏମ୍ କିଷାନ ଟଙ୍କା। ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା। ତେବେ ପ୍ରଥମ ସିଏମ୍ କିସ୍ତି ଟଙ୍କା ନୂଆଖାଇରେ ଚାଷୀଙ୍କୁ ମିଳିବ। ଏହା ସହ ଅକ୍ଷୟ ତୃତୀୟାରେ ଦ୍ୱିତୀୟ କିସ୍ତି ମିଳିବା ନେଇ ସୂଚନା ମିଳିଛି। ଖାଲି ଏତିକି ନୁହେଁ, ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ ମିଳିବ 12,500 ଟଙ୍କା। ସରକାରଙ୍କ ଘୋଷଣା, ଚାଷୀଙ୍କୁ ନୂଆଖାଇରେ ମିଳିବ ପ୍ରଥମ ସିଏମ୍ କିଷାନ ଟଙ୍କା। ସେପ୍ଟେମ୍ବର 8 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ସେହିପରି ଅକ୍ଷୟ ତୃତୀୟାରେ ମିଳିବ ସିଏମ୍ କିଷାନର ଦ୍ୱିତୀୟ କିସ୍ତି। ହେଲେ ବିଜେଡି କହିଛି, କେବଳ ଯୋଜନାର ନାଁ ବଦଳିଛି ଏବଂ ସହାୟତା ରାଶି ସେମିତି ରହିଛି। କଂଗ୍ରେସ କହିଛି, ଚାଷୀଙ୍କ ପାଇଁ ସେମିତି କିଛି ଆଖି ଦୃଶ୍ୟ ପଦକ୍ଷେପ ନାହିଁ। ତେବେ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଘୋଷଣା କରିଛନ୍ତି ଯେ ନୂଆଖାଇରେ ମିଳିବ ପ୍ରଥମ ସିଏମ୍ କିଷାନ ଟଙ୍କା। ଆସନ୍ତା ମାସ 8 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା। ଡିବିଟି ମାଧ୍ୟମରେ ଟଙ୍କା ପାଇବେ ହିତାଧିକାରୀ। ପ୍ରଥମ କିସ୍ତିରେ 2000 ଟଙ୍କା ମିଳିବ ଏବଂ ଅକ୍ଷୟ ତୃତୀୟାରେ ଦ୍ୱିତୀୟ କିସ୍ତିରେ ସିଏମ୍ କିଷାନ ଯୋଜନାରେ ଆଉ 2000 ଟଙ୍କା ଦିଆଯିବ। ତେବେ ବର୍ଷକୁ ଦୁଇଟି କିସ୍ତିରେ ମୋଟ 4000 ଟଙ୍କା ଦେବେ ସରକାର। ଆଉ ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ ମିଳିବ 12,500 ଟଙ୍କା। ହିତାଧିକାରୀ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିବେ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ଦେବେ ସରକାର। ତେବେ ଆଗରୁ ଚାଷୀ ପିଏମ୍ କିଷାନ ଯୋଜନାରେ ବାର୍ଷିକ ମିଳୁଥିଲା 6000 ଟଙ୍କା ଏବଂ କାଳିଆ ଯୋଜନାରେ ମିଳୁଥିଲା 4000 ଟଙ୍କା। ଆଉ ଏବେ ପିଏମ୍ କିଷାନ ଯୋଜନାରେ ସେଇ 6000 ଟଙ୍କା ମିଳିବ। କାଳିଆ ଯୋଜନା ନାଁ ବଦଳାଇ ସିଏମ୍ କିଷାନ ଯୋଜନାରେ ମିଳିବ 4000 ଟଙ୍କା। ସେପ୍ଟେମ୍ବର 8 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କାର ପ୍ରଥମ କିସ୍ତି। Bureau report, Odisha Bhaskar.